ମହାବାହୁ ଗ୍ରୁପ ଓଡ଼ିଶା ଏବଂ ସାଇଶାନ୍ତି ଚକ୍ଷୁ ହସ୍ପିଟାଲର ମିଳିତ ଉଦ୍ୟମରେ ବାହାଦୁରନଗର ଶିବ ମନ୍ଦିର ପ୍ରାଙ୍ଗଣରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଚକ୍ଷୁ ଶିବିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ସୁରେନ୍ଦ୍ର କୁମାର ରଥ, ସମ୍ମାନିତ ଅତିଥି ଭାବେ ପରିବେଶବିତ୍ କ୍ଷୀରୋଦ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭାଗ୍ୟଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଜଗନ୍ନାଥ ମିଶ୍ର ଓ ତାଙ୍କ ସହଯୋଗୀମାନେ ଉକ୍ତ ଶିବିରରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିବା ସହ ସେମାନଙ୍କ ମଧ୍ୟରୁ ଚିହ୍ନଟ 16 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ମାଗଣାରେ ଅସ୍ତ୍ରୋପଚାର କରିଥିଲେ। ଉଦ୍ଘାଟନ ଉତ୍ସବରେ ମହାବାହୁ ଗ୍ରୁପର ସମ୍ପାଦକ ଦେବାଶିଷ ମଲ୍ଲିକ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଯୁବ ସମାଜସେବୀ ସୁଦୀପ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ବରିଷ୍ଠ ସଭ୍ୟ ନିବାରଣ ସାହୁ, ଅଜିତ ପୃଷ୍ଟି, ବୈଷ୍ଣବ ବାରିକ, ସାଇପ୍ରିୟା ମହାପାତ୍ର ପ୍ରମୁଖ ଏବଂ ବାହାଦୁରନଗର ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ।
ମହାବାହୁ ଗ୍ରୁପ ଓଡ଼ିଶା ଏବଂ ସାଇ ଚକ୍ଷୁ ଶିବିରରେ ଆଜି ମିଳିତ ଆନୁକୂଲ୍ୟରେ ଯେଉଁ ଆଜି ମୋତିଆବିନ୍ଦୁ ଚିହ୍ନଟ ହେଇଥିଲା, ଏଥିରେ ଅନେକ ଲୋକ ଉପକୃତ ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି 35 ଜଣ ଏଥିରେ ଚିହ୍ନଟ ଆମର ବାହାରିଲେ ଏବଂ ତାଙ୍କୁ ଆଜି ରାତିରେ ଅପରେସନ୍ କରାଯିବ ଏବଂ କାଲି ତାଙ୍କୁ ଡିସଚାର୍ଜ କରାଯିବ। ଏଥି ନିମନ୍ତେ ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ ଭଳି କାମକୁ ମୁଁ ନିଜେ ଆମର ଯେଉଁ ସକ୍ରିୟ ସଦସ୍ୟ ଏବଂ ବାହାରେ ରହିକି ଆମେ ଯେଉଁମାନେ ସାହାଯ୍ୟ ସହଯୋଗ, ସେମାନଙ୍କ ପାଖରେ ମୁଁ ଚିରଋଣୀ। ସେମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ହେଇଛି। ଆଉ ବାସ୍ତବରେ କହିବା ପାଇଁ ଗଲେ ଆମର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆଖିଟି ହେଉଛି ସବୁଠାରୁ ମହାନ ଏବଂ ଯେଉଁମାନେ ଦୃଷ୍ଟି ଦୁନିଆକୁ ଦେଖିପାରୁନଥିବେ, ଦୃଷ୍ଟିହୀନ ହେଇଯାଇଥିବେ, ସେମାନେ ଦୃଷ୍ଟି ଫେରାଇବା ପାଇଁ ଇଏ ହେଉଛି ଆମର ଗୋଟେ ଅଭିନବ ପ୍ରୟାସ।
ଏଇ କୋଭିଡ଼-19 ଭଳିଆ ସମୟରେ ମହାବାହୁ ଗ୍ରୁପ୍ ଯେଉଁ ମୋତିଆବିନ୍ଦୁ ଚିହ୍ନଟ କରି ଯେଉଁ କ୍ୟାମ୍ପ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ୍ୟାମ୍ପ ହେଇଛି, ମହାବାହୁ ଗ୍ରୁପ୍ କରିଛନ୍ତି, ତ ଆଖପାଖରେ ଯେତିକି ବି ଗରିବ ଲୋକ ଅଛନ୍ତି, ବହୁତ ଲୋକ ଉପକୃତ ହେଇଛନ୍ତି। ସେ ମିନିମମ୍ ଭାବିଥିଲେ ବୋଧେ କମ୍ ହେବେ ବୋଲି, କିନ୍ତୁ ଦେଖୁ ଦେଖୁ ସଭାରେ ବହୁତ ଗୁଡ଼ିଏ ମାନେ ଆସିଲେ ଗରିବ ଲୋକ। ତ ଆଜି ବି ରଖିଛନ୍ତି, କାଲି ବି କିଛି ରଖିଛନ୍ତି। ଆଜି 39 ରଖିଛନ୍ତି, କାଲି ବି ଆଉ 20 ଜଣଙ୍କର ମାନେ ହେବ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମହାବାହୁ ଗ୍ରୁପ୍।
ସାର୍, କ'ଣ କହିବେ, ଆଜି ଯେଉଁ ମହାବାହୁ ଗ୍ରୁପ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କଲେ, ମୋତିଆବିନ୍ଦୁ ଚିହ୍ନଟ, ଆପଣଙ୍କ ହସ୍ପିଟାଲକୁ ଆସିଛନ୍ତି ଯେଉଁ ପେସେଣ୍ଟ ମାନେ, ଏ ସମ୍ପର୍କରେ ସାର୍ କ'ଣ କହିବେ?
ନା, ବହୁତ ବହୁତ ଧନ୍ୟବାଦ ଦେବୁ। ଯେହେତୁ ଆମେ ଏଠି ଗୋଟେ ହସ୍ପିଟାଲ କରିଛୁ, ମାନେ ଏଠି ଲୋକାଲରେ ମୋଟେ ନଥିଲା କିଛି ସେମିତି ସୁବିଧା। ଏମାନେ ସବୁ ଯାଉଥିଲେ କଟକ, ଭୁବନେଶ୍ୱର, ଗୁଡ଼ିଏ ପଇସା ବି ଖର୍ଚ୍ଚ କରୁଥିଲେ, ସମୟ ବି ମାନେ ବହୁତ ତାଙ୍କର ଯାଉଥିଲା। ଯେହେତୁ ଏଠି ତାଙ୍କ ପାଖରେ ହେଇଛି ବା ପାଖରେ ଆମେ ତାଙ୍କୁ ସବୁ ମାନେ ସହଯୋଗ କରୁଛୁ ଯେଉଁ ପ୍ରକାର ସବୁ, ତେଣୁ ସେମାନେ ଆମ ସହଯୋଗ ଦେଖୁଛନ୍ତି ଖୁବ୍ ମାନେ ବହୁତ କମ୍ ପଇସା ଆମେ ତାଙ୍କୁ ଅପରେସନ୍ କରୁଛୁ। ସବୁ ପ୍ରକାର ତାଙ୍କୁ ଭଲ ପାଇବା ଆଉ ତାଙ୍କ ସେବା ଶୁଶ୍ରୂଷା ସବୁ ପ୍ରକାର ଠିକ୍ ଭାବରେ କରୁଛୁ। ତେଣୁ ସେମାନେ ବହୁତ ମାନେ ଭଲ ଉପକୃତ ହେଇକରି ଆମକୁ ବହୁତ ମାନେ ଭଲ ବ୍ୟବହାର କରୁଛନ୍ତି। କହୁଛନ୍ତି ଆମ ଏଠି ପାଖରେ ସବୁ ଭଲ ହେଇଛି। ଆଜି ଯେତିକି ଜଣ ସେମାନେ ତାଙ୍କ ଗ୍ରୁପ୍ ଯେଉଁ ମହାବାହୁ ଗ୍ରୁପ୍ର ଯେତିକି ଲୋକଙ୍କୁ ସେ ଆଣିଛନ୍ତି, ଆମେ ତାଙ୍କୁ ବିନା ମୂଲ୍ୟରେ ତାଙ୍କୁ ଅପରେସନ୍ କରିବୁ ଏବଂ ସେମାନେ ଆସିବ ରହିବେ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ସମସ୍ତ ପ୍ରକାର, ତାଙ୍କ ଖାଇବା ପିଇବା, ରହିବା ପ୍ଲସ୍
ଯିବା ଆସିବା, ଛାଡ଼ିବା ସବୁ ଜିନିଷ ଆମ
ଗାଡ଼ି ଯିବା ଆସିବା ସବୁ ପ୍ରକାର ଆମେ ତାଙ୍କୁ
ସାଇ ଶାନ୍ତି I hospital ତରଫରୁ କରାଯିବ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।